ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାମନ, ଆମର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଭିଡ଼ିଓ ହେଉଛି, ଆଉ ମୁଁ ଦେଇ ଘରକୁ ଯାଉଛି ତ ସେଠି ଟିକେ ଲକ୍ଷ୍ମୀ ପୂଜା ହେଉଛି, ଆଉ ମୁଁ ସେଠି ଟିକେ ମଜାମସ୍ତି କରିବି ଆଉ ବୁଲିତେ ଯାଉଛି ତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ସାଇକେଲରେ ଯାଉଛି ମୋ ଦେଇ ଘରକୁ। ଆଉ ସାଇକେଲରେ ତ ବହୁତ ବାଟ ହେବ, ତଥାପି ଗାଡ଼ି ନାହିଁ, ଆଉ ଆମେ ଯାଉଛୁ ସାଇକେଲର ପେଡ଼େଲ ମାରିକି। ଆଉ କାକାଙ୍କୁ କହୁଥିଲି ଗାଡ଼ିରେ ଯିବା, କିନ୍ତୁ କାକା କହିଲେ ନା ସାଇକେଲରେ ଯିବା। ଆଉ ଗାଡ଼ିର ମୁଁ ଜିଦ୍ କଲି ପୁଣି ଗାଡ଼ିରେ ଯିବା ବୋଲି, କିନ୍ତୁ କାକା ମୋତେ ବୁଝେଇ କହିଲେ ଆମେ ସାଇକେଲରେ ଗଲେ ଟିକେ ମଜା ହେବ ତ। ଆଉ ମୁଁ ବୁଝିଗଲି, ମୁଁ କହିଲି ହଉ ସାଇକେଲରେ ଯିବା। ଆମେ ବର୍ତ୍ତମାନ ଏଇ ରୋଡ଼ରେ ଯାଉଛୁ। ଆଉ ଏଇସବୁ ଗଛପତ୍ର, ବଣ ଜଙ୍ଗଲ ଗଛ, ଏପଟର ରୋଡ଼ ଅଛି। ଆଉ ଯେଉଁ କହନ୍ତି ମେନ୍ ରୋଡ଼ରେ ଯିବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ମେନ୍ ରୋଡ଼ରେ ମାନେ ପିଚ କରାହେଇଛି, ଆଉ ଏଠି ମାନେ ଏତେ ପିଚ ହେଇନି, ପକ୍କା ରାସ୍ତା ହେଇଛି। ଆମେ ଯାଉଛୁ। ଏଇଟା ଗୋଟେ ଠାକୁରାଣୀ ମନ୍ଦିର। ଏଇଟା ବର୍ତ୍ତମାନ ଆମେ ଏବେ ମେନ୍ ରୋଡ଼କୁ ଉଠିଲୁ, ଏଇ ଯାଉଛୁ ମେନ୍ ରୋଡ଼ରେ। ଏଇଟା ଆମର ହନୁମାନ ମନ୍ଦିର। ଏଇ ମେନ୍ ରୋଡ଼ରେ ଯାଉଛୁ ଏବେ। ପିଚ ହେଇଛି, ମୁଁ କହୁଥିଲି ନା ପିଚ ହେଇଛି ବୋଲି। ଏଇ ଦେଖନ୍ତୁ, ଏଇପଟେ ଗୋଟେ ଘର।
ଭଲି ଦେ।
ଗୋଟେ ଆମେ ଯାଉଛୁ ମେନ୍ ରୋଡ଼ରେ ଯାଉଛୁ ବର୍ତ୍ତମାନ। ଚାଲୁ। ଏଇପଟେ ଗୋଟେ ନଦୀ ଅଛି, ସ୍କୁଲ ଅଛି। ଏଇଟା ଗୋଟେ ମାହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ ଏଇଟା। ବର୍ତ୍ତମାନ ତ ଆମେ ରେଲୱେ ଟ୍ରାକ୍ ପାର କଲୁ, ଆଉ ବଜାର ତ ପହଞ୍ଚି ଗଲୁଣି। ଆଉ ଏଇଟା ହେଉଛି ରେଲୱେ ଟ୍ରାକ୍। ଏଇଠି ସବୁ ହେଇ ଚେକ୍ ବା। ବର୍ତ୍ତମାନ ତ ଆମେ ବଜାରରେ ଆସି ପହଞ୍ଚି ଗଲୁଣି, ଆଉ ଦେଇ ଘରୁ ଯାଉଛୁ ତ ସେଇ ବାଟେ ଲକ୍ଷ୍ମୀ ପୂଜା ଦେଖିଦେଇ ଯିବୁ। ଆଉ ବର୍ତ୍ତମାନ ତ ଆମେ ମାର୍କେଟରେ ପହଞ୍ଚି ଗଲୁଣି, ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ଦେଖିବା।
ମୋ ଧନ ମତେ ବିଶ୍ୱାସରେ ବିଷ ଦେଇଦେଲା, ମୋ ଧନ ମତେ ବିଶ୍ୱାସରେ ବିଷ ଦେଇଦେଲା।
ବର୍ତ୍ତମାନ ଆମେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛୁ, ଆଉ ସମସ୍ତେ ତ ଲକ୍ଷ୍ମୀ ପୂଜା ଦେଖିବା ସାରିଥିବେ, ଆମେ ଏଇ ଆସିଛୁ, ଆଉ ଏଇ ବାଟେ ଦିଦି ଘରକୁ ପଳେଇବୁ। ଆଉ
ଆମର ଲକ୍ଷ୍ମୀ ଠାକୁର ଅଛନ୍ତି।
ସପନରେ କେବେ
ଏଇ ଲକ୍ଷ୍ମୀ ଠାକୁର।
ଗଲା ସେ ଭୁଲି ମୋ ଆଖିରୁ ତା ପାଇଁ।
ବର୍ତ୍ତମାନ ଆମ ଲକ୍ଷ୍ମୀ ଠାକୁର ଅଛନ୍ତି।
ଝରିଲା ମୋ ଧନ ମତେ ବିଶ୍ୱାସ ବିଷ ଦେଇଦେଲା।
ବର୍ତ୍ତମାନ ମାମନ ଜୁହାର ହେଇସାରିଲାଣି, ଆମେ ଦିଦି ଘରକୁ ଯିବୁ। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଦେଖା ସରିଗଲା, ଆଉ ଏବେ ଦିଦି ଘରକୁ ଯିବୁ। ଏଇଟା ଆମ ମେଡ଼ିକାଲଟା, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ବର୍ତ୍ତମାନ ଭାଇଙ୍କ ଦୋକାନରୁ ଆମେ କିଛି ନବୁ ଦେଇ ପୁଅ ପାଇଁ। ଭାଇ, କେମିତି ଅଛ? ଭଲ ଅଛ ନା? ମନ ଦୁଃଖ କରି କାହିଁ ବସୁଛ? ଠିକ ଅଛି ନା? ଓହୋ, ତା ଦୋକାନଟା ଦେଖନ୍ତୁ।
କୁରକୁରି ଦିଟା ଦିଅ। ଆମେ ତ ଏବେ ଯାଉଛୁ ଦେଇ ଘରକୁ। ଆଉ ଟିକେ ଲାଗିବ ଦେଇ ଘର ପହଞ୍ଚିବା ପାଇଁ। ଏଇଟା ଆମର ନ୍ୟାସନାଲ ରୋଡ଼। ଏଇଟାରେ ଆମେ ଏବେ ଯାଉଛୁ ଦେଇ ଘରକୁ। ଏଇଠି ସବୁ ଗାଡ଼ି, ସାଇକେଲ ସବୁ ଯିବା ଆସିବା କରେ। ବାଟେ ମୋ ଦେଇକୁ, ଦେଇର ଘରକୁ ରାସ୍ତା। ଆମେ ଏବେ ଦେଇ ଘର ଗାଁକୁ ଗଡ଼ୁଛୁ। ଏଇପଟେ ହେଉଛି ଆମ ଦେଇ ଘର ଗାଁକୁ ରାସ୍ତା। ଦେଇ ଘର ଗାଁର ଏଇଟା ମନ୍ଦିର।
ଆପଣ କ'ଣ କରୁଛୁ?
ଆମେ ପନିକି ରଖୁଛେ।
କୋଉଠି?
ଆମ ଘର ଚୁଲି କଥା।
ବର୍ତ୍ତମାନ ବାପୁନ କ'ଣ ଦେଖିବା ପାଇଁ ନେଉଛନ୍ତି ଆମକୁ। ଓହୋ, ଏଇଟା ତୁମ ଚୁଲି? ଓହୋ।
ଏଇଟା ଆମ ଘର।
ହଁ, ହଉ, ଆସ ଆସ। ବର୍ତ୍ତମାନ ବାପୁନ ଆମର ସାଇକେଲ ଗଡ଼ଉଛି, ଚଲେଇବ ବୋଧେ। ସବୁ ତାଡ଼ି ପକେଇବୁ। ଆଉ ମୋ ଦିଦି ବୋଧେ କୁକୁଡ଼ା ରଖିଛି। ଇସ୍, ବଡ଼ ବଡ଼ କୁକୁଡ଼ା। ମାମନ, ନେଇଯାନା ଗୋଟେ କୁକୁଡ଼ା।
ହଁ।
ତା ଧ ଧ ଧ ଧ, ଧରୁନୁ, ଧ ଧ।
ଧରିପାରିବିନି।
ଧ ଧ।
ଏ କାମ ଦବ।
ତୁ ଧର ଧର।
ନା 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 ନା, ମୁଁ ଧରିବିନି।
ଧର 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 ଧର।
ପଳଉଛି।
ଆଉ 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 ଆଉ।
କୁକୁଡ଼ା ନା।
ହଁ, ତୁ ସେଇଆ କର।
କୋଉ ବାଟେ ଗଲା, କୋଉ ବାଟେ ବାହାରିକି ପଳେଇ ଆଇଲା।
ଆଡ଼ ପାଗଳା। ଇଏ ଆମ ଦିଦି। ଇସ୍, ଭାରି କାମିକା। ବର୍ତ୍ତମାନ ଖଡ଼ିକି ନିଟ୍ ଆଣ୍ଡ କ୍ଲିନ୍ କରିବେ। ସେଇ ଲକ୍ଷ୍ମୀ ପୂଜାରେ ଯେଉଁ ଭୋଗ ଖାଇଥିଲେ, ସବୁ ଠୋଲି ଗୁଡ଼ା ନେଇକି ଯାଇଛି। ଆମର ସଫାସଫି ଚାଲିଛି ଘର ଦୁଆମରେ। ତାଙ୍କର କୁକୁଡ଼ାଟା ବଢ଼ିଆ, ଦେଶୀ ଗଞ୍ଜାଟା। ଆଉ ଜଲ୍ଦି ଜଲ୍ଦି କୁହନ୍ତୁ କିଏ ଗଞ୍ଜା ନେବ। ଆଉ ଆମ ଦିଦି ଘରକୁ ପଳେଇ ଆସିବ।
ପଳେଇ ଆସିବା ଆଉ।
ବର୍ତ୍ତମାନ ଆମର ବାପନୁ ଆଉ ମାମନ ବସିକି ଖାଉଛନ୍ତି ମିକ୍ସଚର ଆଉ ବିସ୍କିଟ୍। ବାପନୁ, କ'ଣ ଖାଉଛି? ତୋ ମା ଖାଲି ବିସ୍କୁଟ ମିକ୍ସଚର ଆଣିଛି, ଆଉ କିଛି ଆଣିନି? ଆଉ ଆଣିଲନି କାହିଁକି? ହେଁ?
ଦେଖନ୍ତୁ।
ମାମନ ଆମର ମନ ଦୁଃଖରେ ବସିକି ଖାଉଛନ୍ତି ମିକ୍ସଚର ଆଉ ବିସ୍କିଟ୍।
ତମେ ଖାଇବ କି?
ହଁ, କ'ଣ କାହାକୁ ଦଉ ଦଉନି, ଦଉ, କାହାକୁ ଦଉଛି ଦେ। ଏସ୍, କିଏ ସମସ୍ତେ ଦଉଛ, ଆମକୁ କାହିଁ ଦଉନ ତ? ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ଥାଉ ଥାଉ, ମୁଁ ଖାଇବିନି, ଥାଉ। ବାବୁନୁ, ବାବୁନୁ ଭାଇ, ଆଉ ଯେ ପାଠ ପଢୁଛୁ ନା? ଗୋଟେ ଗୀତ ଗାନି, ଭଲ ଗୀତଟେ।
ମୁଁ ଗାଇପାରିବିନି।
କାହିଁକି? ଗୋଟେ ଗୀତ ଗା।
ମାନେ ତ ପଢୁଛ।
ସେଇଟା ବା ଗାଇଥିଲୁ, ଆଉ ଗୋଟେ ଗା ଅଲଗା।
ମୁଁ ଶିଖିନି।
ଶିଖିନି? ଆଉ ଥରେ, ଆଉ ଷ୍ଟାର୍ଟ କର ମୂଳରୁ। ହଁ।
ତୁଇ ତୁଇ କି ଆଉରି ଅଣ୍ଡର ୱାକା।
ସରିଗଲା। ଇଏ କି ପାଠ ହେ? ହଁ।
ମୁଁ ଗୁଲୁଟା।
ହଁ, ଗୁଲୁଟା। ତାପରେ ସେ କିଏ ବେ? ସେ କିଏ ତୋର?
ବେବି ହବ।
ତୋର କ'ଣ ହବ?
ମୋର ବେବି ସେ ହବ।
ବେବି ହବ ତ ତୁ ତା କ'ଣ ନାଁ କ'ଣ ଦେଇଛୁ?
ସାଙ୍ଗ।
ହାଁ?
ସାଙ୍ଗ।
ତ ବେଷ୍ଟ ଫ୍ରେଣ୍ଡ।